ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ତ କେବେଠୁ ହିଁ ବ୍ଲଗ୍ ଆଣୁନଥିଲି, ତ ଆଜି ଯେହେତୁ ଶାମ୍ବ ଦଶମୀ, ସେଥିପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି କି କେମିତି ଆମ ଘରେ କ'ଣ ପୂଜା ହେଉଛି। ତ ମୁଁ ଏବେ ତ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଛି। ତଳେ ମାମା ହେରିକା ସବୁ ରୋଷେଇବାସ କରୁଛନ୍ତି। ତ ଆପଣମାନଙ୍କ କାହା ଘରେ ତ ସକାଳ ପୂଜା ଥିବ, ତାପରେ ଆମର ତ କିନ୍ତୁ ଖରାବେଳେ ହିଁ ପୂଜା ଷ୍ଟାର୍ଟ ହୁଏ। ତ କାହାର କେମିତି ପୂଜା ତ ମୁଁ କହିପାରିବିନି, କିନ୍ତୁ ଆମର ତ ଖରାବେଳେ ହିଁ ପୂଜା ହୁଏ। ତ ଏବେ ତଳେ ସବୁ ରୋଷେଇବାସ କରୁଛନ୍ତି, ଆଉ ମୁଁ ଆମ ପୂଜା ବିଧି ବି ହେବ ଛାତ ଉପରେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ତଳେ ଆମର କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି ପୂଜା ପାଇଁକି, ଆଉ କ'ଣ କ'ଣ ସବୁ ରୋଷେଇ ହେଉଛି ଆଜି, ପୁରା ଟେଷ୍ଟି ଟେଷ୍ଟି ରୋଷେଇ। ତ ଷ୍ଟେ ଟ୍ୟୁନ୍।
ଆଜି ସକାଳର ବ୍ରେକଫାଷ୍ଟ ଥିଲା ଉପମା ତରକାରୀ। ମାମା ହେରିକା ଯେହେତୁ ଉପାସ କରିଛନ୍ତି, ସେମାନେ ତ ଖାଇଲେନି, ସେଥିପାଇଁ ଆମେ ବବୁଲ ମୋର ଖାଇ ଦେଇଥିଲୁ। ଆଉ ଟୋକା କ୍ୟାମେରା ଦେଖିଲା ମାନେ ତ ଷ୍ଟାଇଲ୍ ମାରିବା ପାଇଁ ଆସିଯାଉଛି। ତାପରେ ଖାଇସାରିକି ମୁଁ ଚାଲିଲି ପଢ଼ିବାକୁ। ତାପରେ ମୋ ପଢ଼ା ସରିଲା ବେଳକୁ ବି ଏପଟେ ପ୍ରିପାରେସନ୍ ସବୁ, ମାନେ ରୋଷେଇବାସ ସବୁ ସରିଯାଇଥିବ। ତାପରେ ଆମେ ଦେଖିବା ପୂଜା କେମିତି ହେଉଛି। ତ କିଛି ସମୟ ପରେ ମୁଁ ପଢ଼ା ସାରିକି ଆସିଗଲି। ଚାଲନ୍ତୁ ମମିକି ପଚାରିବା ଆଜି କ'ଣ କ'ଣ ସବୁ ଆଇଟମ୍ସ ଆମର ହେଇଛି।
କ'ଣ କ'ଣ ଟିକେ କହିଦେଲ।
ଆଜି ଖେଚେଡ଼ି ହେବ, ଡାଲମା, ଶାଗ, ଦହି ପଖାଳ, ଆଉ ଆମର ମକର ଚାଉଳ, ଭଜା ମଣ୍ଡା, କାକେରା, ଚକୁଳି, ଚିତଉ।
ନା ନା ନା, ଖାଲି ଖରାବେଳେ ଆଇଟମଟା କହିଥାଅ।
ଖରାବେଳେ ହବ ଚିତଉ, ଚକୁଳି, ଭଜା ମଣ୍ଡା ହବ। ରାତିକି ହବ ଆମର ବୁଢ଼ା ଚକୁଳି, ବୁଢ଼ା ଚକୁଳି ଭୋଗ ହବ। ଆମର କ୍ଷୀରି, କାକେରା ପୁଣି ଭୋଗ ହବ ଦ୍ୱିପହରେ।
ଆଉ ତମେ ନ୍ୟୁଜ୍ ରିପୋର୍ଟର ଭଳିଆ ଭଲ କହୁଛ।
ପିଠା ପାଇଁ ଏଠି ଜନ୍ତଣି ପ୍ରିପାରେସନ୍ ଚାଲିଛି। ତାପରେ ଏପଟେ ଖେଚେଡ଼ି, ଡାଲମା ସବୁ ରୋଷେଇ ସରିଲାଣି, ତ ବଢ଼ା ଚାଲିଛି ଉପରେ ଭୋଗ ଲାଗିବା ପାଇଁକି। ତ ସବୁ ଆଇଟମ୍ସ ହେଇ ସରିଯାଇଛି, ଖାଲି ଏଇଠି କାକେରା ଛଣା ହେଉଛି। ଏଠି ହେଉଛି ଯେଉଁ ପୁରଦିଆ ଚକୁଳି, ବିରି ପିଠା ବୋଲି କହନ୍ତି। ତାପରେ ଏଠି ଛଣା ମଣ୍ଡା ହେରିକା ସବୁ ହେଇଯାଇଛି। ସବୁ ପିଠାପଣା ରେଡ଼ି ଏବେ ହେଇସାରିଲାଣି। ଭୋଗ ପାଇଁ ବି ସବୁ ରେଡ଼ି ହେଇଯାଇଛି। ଖାଲି ଏଇଠି ଭଜାଟା ବସିଛି। ଭଜାଟା ହେଇସାରିଲା ପରେ ଆମେ ନେଇକି ଯିବା ଛାତ ଉପରକୁ ପୂଜା କରିବା ପାଇଁକି।
ଏବେ ସବୁ ପୂଜା ଜିନିଷ ଧରିକି ଆମେ ଛାତ ଉପରକୁ ଆସିଗଲୁ, ମାମା, ମୁଁ, ଆଉ ଯାହା ବାକି ଜିନିଷ ଅଛି ବଡ଼ ମମି ଆଣିକି ଆସୁଛି। ତ ଏବେ ଆମ ମାମା ଚିତା ପକାଇ ଦେଇଛି, ତାପରେ ସେଇଠି ଭୋଗ ରଖି ପୂଜା କରାହେବ। ଆଉ ବହୁତ ଜୋରେ ହିଁ ଖରା ହେଉଛି। ଦେଖ, ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି।
ଦାନ୍ତ ଘଷିବ।
କିଏ ସେ ଦାନ୍ତ ଘଷିବ?
କୋଉଥିରେ ଘଷିବ? ସେ ପତ୍ର ଗୋଟେ ରଖିଥିଲେ ସେଥିରେ ହେଇଥାନ୍ତା।
ଦାନ୍ତ ବି ଘଷିବେ, ଟଙ୍ଗ କ୍ଲିନ୍ ବି କରେଇବେ ଯେ କୋଉଥିରେ କରେଇବେ?
କଦଳୀ ପତ୍ର ଘଷିବ।
କଦଳୀ ପତ୍ରରେ ସେ ଦାନ୍ତ ଘଷନ୍ତି?
ସେଇ ତଳେ ଗୋଟେ ପଡ଼ିଯିବ ସେଇ।
ମାମା।
ନାରାୟଣ ତୁଳସୀ ଲଗାନ୍ତି।
ସେ ଯୋଉ ବ୍ରଶଟା ସେଥିପାଇଁ ଆଣିକି ଆସିଛୁ କି ଦାନ୍ତ ଘଷିବେ ବୋଲି?
ଇଏ ହଉଛି।
ମାମା ବା କହିଲା ଦାନ୍ତ ଘଷିବେ, ଜିଭ ଚଲେଇବେ କି ଆଉ ସେଇ ବ୍ରଶରେ କାଳେ ଜିଭ ଚଲେଇବେ, ମାନେ ସରି, ଦାନ୍ତ ଘଷିବେ।
ମନେ ପଡ଼ିବନି।
ମାମା, ତାଙ୍କ ଦାନ୍ତ କୋଉଥିରେ ତିଆରି କି? ତାଙ୍କ ଦାନ୍ତ କୋଉଥିରେ ତିଆରି? ସେ ପତ୍ରରେ ଘଷିଲେ ତାଙ୍କ ଦାନ୍ତ ସଫା ହେଇଯିବ।
ଆମ୍ବ ପତ୍ରରେ ଘଷିବା, ଆମ୍ବ ପତ୍ର।
ରୋଷେଇ ସରିଲେ ତ ଦିଅଁ ଖାଇବେ ନା। ଆରେ ହୁଳହୁଳି ପକଉନ।
ଆଇଲୁ ଆସୁନୁ।
ଆରେ ମୁଣ୍ଡିଆ ମାରୁନୁ, ଆରେ ମୁଣ୍ଡିଆ ମାରେ।
ଏପଟକୁ ମୁଣ୍ଡିଆ ମାର, ଏପଟକୁ ମୁଣ୍ଡିଆ ମାର।
ଯୋଉ କୁଳବନ୍ତ ଦୁଇ ପୁଅ ଯାକ ମୁଣ୍ଡିଆ ମାରିଦେଲେ।
ଗହ୍ମା ପୂର୍ଣ୍ଣିମା।
ହେ, ସୂର୍ଯ୍ୟଙ୍କ ପାଇଁ ପୂଜା ହଉଛି ଶାମ୍ବ ଦଶମୀ, କହିଲା ଗହ୍ମା ପୂର୍ଣ୍ଣିମା।
ଏତେ ବୁଦ୍ଧି ତୋର କୁଆଡ଼ୁ ଆସିଲା? ଏବେ ଖରାବେଳ ପୂଜା ସରିଗଲା, ପୁଣି ସନ୍ଧ୍ୟାବେଳ ପାଇଁ କିଛି ପିଠାପଣା ହେଲେ ପୂଜା ହେବ। ଏବେ ମାମା ଫାଇନାଲି ଭୋଗ ଉଠେଇ ଦେଉଛନ୍ତି, ଆମେ ଗଲେ ଭୋଗ ଖାଇବା।
ପୂଜା ସାରିକି ସମସ୍ତେ ଆସିଗଲେ ଭୋଗ ଖାଇବାକୁ। ଇଏ ତ ଯେଉଁଠି ବସିଲା ଷ୍ଟାଇଲ୍ ହିଁ ସେ ମାରିଲା।
ତ ଭୋଗ ଖାଇ ଦେଇକି ଟିକେ ଶୋଇପଡ଼ିଥିଲି। ତାପରେ ମୁଁ ଉଠୁ ଉଠୁ ଟିକେ ଆଜି ଲେଟ୍ ହେଇଗଲା, 5ଟା 5:30 ହେଇଗଲାଣି। ତ ମାମା ମମି ସେଥିପାଇଁ ସବୁ ପିଠାପଣା ସବୁ ରେଡ଼ି କରିସାରିଛନ୍ତି। ମୋତେ ଡାକିଲେ କି ଆସେ ଟିକେ ଭିଡ଼ିଓ ବନେଇଦେବୁ, ଆଉ ଆମେ ସବୁ ରେଡ଼ି କରିସାରିଛୁ, ଏବେ ତ ପୂଜା ହେବ। ସେଥିପାଇଁ ମୁଁ ବି ଟିକେ ପଳେଇ ଆସିଲି। ତ ସିଆଡ଼ୁ ଆସିଲା ବେଳକୁ ସକାଳେ ଯେଉଁ ଠାକୁର ଯେଉଁଠି ପୂଜା ହେଇଥିଲେ, ସେଠି ଠାକୁର ସ୍ଥାପନା ହେଇଥିଲେ, ତ ତାର ଅବସ୍ଥା ମାଙ୍କଡ଼ କିଛି ରଖିବି ନାହିଁ। ଦେଖନ୍ତୁ କ'ଣ ଅବସ୍ଥା କରିଛି।
ମାଙ୍କଡ଼ ଏମିତି କରିଛି ବୋଲି।
ତାଙ୍କର କ'ଣ କରିନାହାନ୍ତି, ତାଙ୍କର ପୂଜା
ପୁରା ନଷ୍ଟ କରିଦେଇଥିଲା କେମିତି ଆପଣମାନେ ଦେଖିଲେ। ତାପରେ ଇଏ ଦେଖନ୍ତୁ, ଆଉ ଥରେ ହିଁ ଟିକେ ପିଢ଼ା ସଜାସଜି ହେଇଗଲା। ପୁଣି ଏବେ ଭୋଗ ହେରିକା ହେବ। ହଁ, ବଜାଉଛି। ହଁ, ତମେ ବିଜେତା ହେଲେ ଶଙ୍ଖ ଫୁଙ୍କିବାର। ଧୂପକାଠି।
ଖାଲି।
ଚନ୍ଦ୍ର ଆସିଲେ ପୂଜା ହବ ତ ଏତେ ଜଲ୍ଦି କାହିଁ ପୂଜା କଲ କୁହ? ଚନ୍ଦ୍ର ଆସିଗଲେଣି। ହଁ, ଚନ୍ଦ୍ର ଆସିଗଲେଣି।
କୋଉଠି?
ହେଇଠି ଦେଖ, ଉପରେ ଅନା।
ହଁ।
ଚନ୍ଦ୍ର ସେପଟେ, ତମେ ତ ପୂଜା କରୁଛ ଏପଟେ।
ଏକୁଟିଆ କରିଥାନ୍ତା।
ମୁଁ ସେ କଥା ତ କହିଲି।
ଚନ୍ଦ୍ରଟା ଏପଟେ।
ଚନ୍ଦ୍ର ଏପଟେ ନା।
ଭାବିଲି।
ଭାବୁଥା।
ଏପଟେ। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ଜହ୍ନଟା ଆଙ୍କିଥିଲେ ହେଇଥାନ୍ତା ନା, ସୂର୍ଯ୍ୟ ଟଙ୍କା ହେଲେ ମୁଁ ଜହ୍ନ
ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ପକ୍ଷେ ବଢ଼ିବେ, ପକ୍ଷେ ଛିଡ଼ିବେ।
ମାନେ ପକ୍ଷେ ବଢ଼ିବେ?
ମାନେ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ସାବତ ପୁଅ, ବୁଝିଲୁ? ଚନ୍ଦ୍ର ହେଉଛନ୍ତି ନିଜ ପୁଅ। ଦି ଜଣ ଗଲେ ଭୋଜି ଖାଇବେ। ଦି ଜଣଙ୍କୁ ମା କହିଲେ, ପୁଅ, ଆଉ ମୋ ଯାହା ଭୋଜି ଖାଇବୁ, ମୋ ପାଇଁକା ଟିକେ ନେଇକି ଆସିବୁ। ସୂର୍ଯ୍ୟ କ'ଣ କଲେ? କେଉଁଥିରେ ଜାଗା ନେଇନାହାନ୍ତି, ଆଣିବେ କେଉଁଥିରେ? ନଖ ଭିତରେ ପୂରେଇକି ନେଇକି ଆସିଲେ। କିନ୍ତୁ ଚନ୍ଦ୍ର କ'ଣ କଲେ? ସେ ଖାଇ ପିଇ ଦେଇ ସିଧା ଆଇଲେ। ସୂର୍ଯ୍ୟ କ'ଣ କଲେ? ତାଙ୍କ ମା କହିଲେ, ପୁଅ, କିଏ କ'ଣ ଆଣିଛ ଗୋଟେ ଥାଳି ଜାଗା ଆଣିକି ଦେଖିଲେ ମୋତେ ଦେଲେ ମୁଁ ଖାଇବି। ସୂର୍ଯ୍ୟ କ'ଣ କଲେ? ଝାଡ଼ିଦେଲେ ନଖ, ଖାଦ୍ୟ ତକ ବାହାରି ପଡ଼ିଲା, ମା ଖାଇଲେ।
ତା ନଖରେ କଣ ଏତେ ଖାଇବା ଥିଲା ଯେ ନଖ ଝାଡ଼ିଦେଲେ?
ସେ ଭଗବାନ ପରା। ଚନ୍ଦ୍ର କ'ଣ କଲେ? ଠାକୁର। ଚନ୍ଦ୍ର କ'ଣ କଲେ? ଚନ୍ଦ୍ର ତ କିଛି ଆଣିନାହାନ୍ତି। କହିଲେ, ମୁଁ ଗଲି ଖାଇକି ଆଇଲି, ମୋ ପେଟକୁ ମୁଁ ଖାଇକି ଆଇଲି, ମୁଁ ଆଉ ତମ ପାଇଁ କ'ଣ ଆଣିବି? ସେଇଥିପାଇଁ ସେ କହିଲେ, ଇଏ ମାନେ ଇଏ ମାନେ ସବୁ ଯୁଗେ ଯୁଗେ ଇଏ ସତ୍ୟର ଜୟ, ସିଏ ପକ୍ଷେ ବଢ଼ିବ, ପକ୍ଷେ ଛିଡ଼ିବ।
ଗଲା ଅସୁବିଧା।
15 ଦିନ ସେ ଆଲୁଅ ହେଲେ 15 ଦିନ ସେ ଅନ୍ଧାର।
ହଉ ଆଉ। ତ ଆଜିର ପୂଜା ସରିଗଲା, ମାନେ ଶାମ୍ବ ଦଶମୀ ପୂଜା ସକାଳ ପୂଜା ହେଇଥିଲା ଆଉ ସନ୍ଧ୍ୟାବେଳେ ପୂଜା ହେଲା, ତ ସରିଗଲା। ତ ତାପରେ ଏବେ ତ ଆଉ କିଛି ନାହିଁ ରାତିକି ପୂଜା ହେବାକୁ, ସେଇ ଭୋଗ ଯାହା ହେଇଛି ଆମେ ସେଇବାକୁ ହିଁ ଖାଇବୁ। ତାପରେ ଆଜି ତ ଆପଣମାନେ ପୂଜା କେମିତି ଦେଖିଲେ, ଆଉ ଆମ ଭଳିଆ କାହାର ପୂଜା ହୁଏ, ଏତେ ପିଠାପଣା ହୁଏ, ଏତେ ସବୁ ହୁଏ, ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତାପରେ ମୋର ନେକ୍ସଟ ଯିବାର ଅଛି ଗୋଟେ ଜାଗା ବୁଲିବାକୁ, ତ ସେଠାକାର ବ୍ଲଗ୍ ବି ମୁଁ ଆଣିବି। କେଉଁ ଜାଗା ବୁଲିବାକୁ ଯିବି ଆପଣମାନଙ୍କୁ ତ କହିବିନି, କିନ୍ତୁ ଏବେ ରିସେଣ୍ଟ ଯିବାର ଅଛି। ଏଇଟା ସରିଲା ପରେ ମାନେ ଏଇ ପୂଜା ଏଇ ବ୍ଲଗ୍ଟା ଛାଡ଼ିବି ଫାଷ୍ଟ, ତାପରେ ସେ ବ୍ଲଗ୍ଟା ଆସିବ, ତ ଆପଣମାନେ ୱେଟ୍ କରିଥାନ୍ତୁ। Okay friends, till then take care, bye bye, lots of love.